ବିହାର ରାଜନୀତିରେ ହାଇଡ୍ରାମା। କଣ ହେବ ସରକାରର ଭାଗ୍ୟ? କାହା ସହ ସରକାରରେ ରହିବେ ନୀତିଶ କୁମାର? ଏନଡିଏକୁ ଫେରିବେ ନା ଇଣ୍ଡିଆ ମେଣ୍ଟରେ ରହିବେ? ନୀତିଶଙ୍କ ନୂଆ ବର୍ଷ ଗୋଟି ଚାଳନାକୁ ନେଇ ବିହାର ରାଜନୀତିରେ ଆସିଥିବା ଝଡ଼କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ଆରଜେଡି ଜେଡିୟୁ ମେଣ୍ଟ ଭାଙ୍ଗିବାକୁ ବସିଥିବା ବେଳେ ଚୁପ୍ ରହିଛନ୍ତି ନୀତିଶ କୁମାର। ଚର୍ଚ୍ଚା ହେଉଛି, ନୀତିଶ ପୁଣି ଏନଡିଏ ସହ ସରକାର ଗଢ଼ିପାରନ୍ତି। ନାନା ଚର୍ଚ୍ଚା ଭିତରେ ନୀତିଶ କୁଆଡ଼େ ଉଠାଉନାହାନ୍ତି ଲାଲୁ ଯାଦବଙ୍କ ଫୋନ୍। ନୀତିଶଙ୍କ ମୌନ ବ୍ରତକୁ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଆରଜେଡି ନେତା ମନୋଜ ଝା କହିଛନ୍ତି, କନଫ୍ୟୁଜନ ଦୂର କରନ୍ତୁ ସିଏମ୍। ବିହାରରେ ନୂଆ ସରକାର ନେଇ ରାଜନୈତିକ ସମୀକ୍ଷକ ଆଶାବାଦୀ ଥିବାବେଳେ ଜାନୁଆରୀ 28ରେ ବସିବ ଜେଡିୟୁର ବିଧାୟକ ଦଳ ବୈଠକ। କୁହାଯାଉଛି, ରବିବାର ନୀତିଶ ଡାକିଥିବା ବୈଠକରେ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଏହା ପୂର୍ବରୁ ଶୁକ୍ରବାର ସାଧାରଣତନ୍ତ୍ର ଦିବସ ଅବସରରେ ରାଜଭବନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ନୀତିଶଙ୍କୁ ଦେଖିବାକୁ ମିଳିଥିଲା। ହେଲେ କାର୍ଯ୍ୟକ୍ରମକୁ ଯାଇନଥିଲେ ତେଜସ୍ୱୀ ଯାଦବଙ୍କ ସହ ମେଣ୍ଟର ଅନ୍ୟ ନେତା, ଯାହାକୁ ନେଇ ନୀତିଶ କୁମାର କହିଥିଲେ, ଯିଏ ରାଜଭବନ ଆସିନାହାନ୍ତି ସେମାନଙ୍କୁ ପଚାରନ୍ତୁ। କୁହାଯାଉଛି, ନୀତିଶ ପୁଣି ବିଜେପି ସହ ମିଶି ସରକାର ଗଢ଼ିପାରନ୍ତି। ସୂତ୍ର ଅନୁସାରେ କେବଳ ଔପଚାରିକ ଘୋଷଣା ବାକି ରହିଛି। ନୀତିଶ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଥିବାବେଳେ ବିଜେପିରୁ ସୁଶୀଲ ମୋଦି ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଜେଡିୟୁ ବିଜେପି ସରକାରରେ ବି ଉପମୁଖ୍ୟମନ୍ତ୍ରୀ ଥିଲେ ସୁଶୀଲ ମୋଦି। ସେପଟେ ଶନିବାର ପୂର୍ଣ୍ଣିଆରେ କଂଗ୍ରେସ ଡାକିଛି ବିଧାୟକ ଦଳ ବୈଠକ। ଜାନୁଆରୀ 29ରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ଣ୍ଣିଆ ପହଞ୍ଚିବ। ଏଥିରେ ସାମିଲ ଲାଗି କଂଗ୍ରେସ ନୀତିଶଙ୍କୁ ନିମନ୍ତ୍ରଣ କରିଥିବା ବେଳେ ସେ ମନା କରିଦେଇଥିଲେ। ନୀତିଶଙ୍କ ଏଭଳି ରଣନୀତି ଜେଡିୟୁ ଇଣ୍ଡିଆ ମେଣ୍ଟରୁ ଦୂରେଇବାକୁ ଚାହୁଁଥିବାର ସଂକେତ ଦେଉଛି। ରାଜନୈତିକ ଅସ୍ଥିରତା ଭିତରେ ଆରଜେଡି ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାର ସଭାପତି ଜିତନ ରାମ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଇଛି। ତେବେ ଆରଜେଡିର ଅଫର ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଜିତନ ରାମ ମାଝୀ। ତେବେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାର ନେତାଙ୍କ କହିବା କଥା, ଆରଜେଡି ପ୍ରଧାନମନ୍ତ୍ରୀ ପଦ ଅଫର କଲେ ବି ଆମେ ସାଙ୍ଗରେ ଯିବୁନି। ବିହାରରେ ରାଜନୈତିକ ଅସ୍ଥିରତା ଭିତରେ ଏବେ ସମସ୍ତଙ୍କ ନଜର ନୀତିଶ କୁମାରଙ୍କ ନିଷ୍ପତ୍ତି ଉପରେ। Bureau report, Prameya News 7 Digital.